ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଜ୍ୟୋତ୍ସ୍ନାର ରୋଷେଇଶାଳକୁ ସ୍ୱାଗତ। ଆଜି ଆମେ ମିଠା ବୁନ୍ଦି ଶିଖିବା। ତା ପାଇଁ ଆମକୁ ଗୋଟେ ବାଉଲ ବେସନ, ଗୋଟେ ବାଉଲ ଚିନି, ହାଫ୍ ଚାମଚ ସୋଢ଼ା, 2 ବାଉଲ ପାଣି, 1 ପିଞ୍ଚ ଫ୍ରୁଟ୍ କଲର୍, 1 ପିଞ୍ଚ ଲୁଣ, କିଛି ଡ୍ରାଇ ଫ୍ରୁଟ୍, 2ଟା ଗୁଜୁରାତି ଗୁଣ୍ଡ, 250 ଗ୍ରାମ ତେଲ। ୟାକୁ ନେଇ ଆମେ ମିଠା ବୁନ୍ଦି ବନେଇବା। ବର୍ତ୍ତମାନ ବୁନ୍ଦି ବନେଇବା ପାଇଁ ଆମେ ବ୍ୟାଟର ତିଆରି କରିବା। ଗୋଟେ ଜାଗା ଆଣିବା, ସେଇଥିରେ ଆମେ ଗୋଟେ ବାଉଲ ବେସନ ପକାଇବା। ସେଥିରେ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ପାଣି ଦେଇ ବ୍ୟାଟରକୁ ଗୋଳେଇବା। ଧୀରେ ଧୀରେ ପାଣି ଦେଉଥିବେ, ନହେଲେ ବିଣ୍ଡା ହୋଇଯିବ। ତାକୁ ଗୋଳେଇବେ। ଗୋଳେଇ ସାରି ସେଥିରେ ଏବେ ଆମେ ହାଫ୍ ଇଞ୍ଚ ଲୁଣ ଆଡ଼୍ କରିବା। ହାଫ୍ ଇଞ୍ଚ ଫ୍ରୁଟ୍ କଲର୍ ଦେବା। ଦେଖୁଥିବେ, ବ୍ୟାଟରଟା ବେଶୀ ପାଣି ହେବନି କି ବେଶୀ ବହଳିଆ ହେବନି। ଆପଣ ଦେଖିକି ବ୍ୟାଟରଟାକୁ ତିଆରି କରିବେ। ଗୋଟେ ସ୍ପୁନ୍, ଛୋଟ ସ୍ପୁନରେ ତେଲ ଟିକେ ଦେବେ। ଦେଖନ୍ତୁ, ଏ ବ୍ୟାଟରଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଆମ ବ୍ୟାଟରଟି ରେଡ଼ି ହେଇଗଲା। ଦେଖନ୍ତୁ, ଆମ ବ୍ୟାଟରଟା କେଉଁ ଭଳିଆ ଭାବରେ ଠିକ୍ ହେଇଛି। ଏଇଭଳି ଆମର ବ୍ୟାଟର। ବର୍ତ୍ତମାନ ଆମେ ଏହାକୁ ଛାଣିବା। ଆମେ ଛାଣିବା ପାଇଁ ଆମକୁ ଏଭଳିଆ ଦୁଇଟି ଡଙ୍କି ଦରକାର। ଏଭଳିଆ ଦୁଇଟି ହେଲେ ଆମେ ବୁନ୍ଦି ଭଲ ଭାବରେ। ମନେ ରଖନ୍ତୁ, ଯଦି ଯେଉଁଥିରେ କରିବେ ବୁନ୍ଦି କଲା ପରେ ତାକୁ ଭଲକି ପୋଛିବେ, ନହେଲେ ନାହିଁ ପୁଣି ବୁନ୍ଦି କଲା ବେଳକୁ ସେପ୍ ଠିକ୍ରେ ଆସିବ ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍, ତାପରେ ତା ଉପରେ କଡ଼େଇ ରଖିବା। ସେଥିରେ ଆମେ 250 ଗ୍ରାମ ତେଲ ଦେବା। ତେଲକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ତେଲ ଗରମ ହେଲା ଭିତରେ ଆମେ ଚିନି ଶିରାଟା ପ୍ରସ୍ତୁତ କରିଦେବା। ଆମେ ଚିନି ଶିରା ପାଇଁ ଗ୍ୟାସ୍ ଅନ୍ କରିବା, ଗୋଟେ ପାତ୍ର ବସେଇବା, ସେଥିରେ 2 ବାଉଲ ପାଣି ଦେବା। ସେଥିରେ ଆମେ ଗୋଟେ ବାଉଲ ରଖିଥିବା ଚିନି ପକାଇବା। ଚିନି ଶିରା ହେବା ପାଇଁ ଆମକୁ 5ରୁ 10 ମିନିଟ୍ ଲାଗିବ। ବର୍ତ୍ତମାନ ଆମେ ସେଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇ ଦେବା। 1 ପିଞ୍ଚ ଫ୍ରୁଟ୍ କଲର୍ ପକାଇ ଦେବା। ଚିନି ଶିରାଟି ଆମର ଚିନି ଗୁଡ଼ିକ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ପରେ ଆମର ଚିନି ଶିରାଟି ପ୍ରସ୍ତୁତ ହୋଇଗଲା। ଚିନି ଶିରାଟି ଏଭଳିଆ ହାତରେ ଆପଣ କଲେ ଆପଣଙ୍କୁ ଟିକେ ଅଠା ଅଠା ଲାଗୁଥିବ। ବର୍ତ୍ତମାନ ଆମେ ଏଇଟାକୁ ବାହାର ତଳକୁ ରଖିଦେବା। ବର୍ତ୍ତମାନ ଆମ ତେଲ ଗରମ ହୋଇଗଲା, ଆମେ ବୁନ୍ଦି ଛାଣିବା। ମନେ ରଖନ୍ତୁ, ବୁନ୍ଦି ଛାଣିବା ପୂର୍ବରୁ 1 ପିଚ୍ ବେକିଂ ସୋଡ଼ା ପକାଇବେ, କାହିଁକି ନା ଆଗରୁ ପକାଇଲେ ବେକିଂ ସୋଡ଼ାଟା ନରମିଯାଏ ବୁନ୍ଦି ଗୁଡ଼ିକ। ସେଥିପାଇଁ ଛାଣିବା ପୂର୍ବରୁ ଆପଣ ବେକିଂ ସୋଡ଼ା ପକାଇବେ। ବେଳେବେଳେ ଲାଖିଗଲେ ଏମିତି କଡ଼େଇରେ ବି ଆପଣ କାଢ଼ି ଦେଇପାରିବେ। ହେଇଗଲା, ଆମେ ତାକୁ ଡାଇରେକ୍ଟ ଶିରାରେ ପକାଇବା। ବର୍ତ୍ତମାନ ମୋର ମିଠା ବୁନ୍ଦି ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ ଲାଇକ୍ ଆଉ ଫଲୋ କରନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଡିଶ୍ ନେଇ ଆସିବି।